ତିହିଡ଼ି ବ୍ଲକ ଅନ୍ତର୍ଗତ ପାଳିଆବିନ୍ଧା ପଞ୍ଚାୟତର ନାୟକ ସାହିରେ 200 ବର୍ଷ ତଳର ମା ମଙ୍ଗଳାଙ୍କ ନୂତନ ମନ୍ଦିରର ଭୂମି ପୂଜା ଗାଁର ମୁରବୀ ଓ ପୂର୍ବତନ ସମିତି ସଭ୍ୟ ଶ୍ରୀଯୁକ୍ତ ଦିବାକର ନାୟକଙ୍କର କରକମଳରେ ପୂଜନ କାର୍ଯ୍ୟ ସମାହିତ ହୋଇଯାଇଛି। ଗାଁର ଲୋକମାନେ ମାଙ୍କ ମହିମା ସମ୍ପର୍କରେ ମତ ଦେଇଥିଲେ। ପ୍ରାୟ 25 ଲକ୍ଷ ଟଙ୍କା ଅଟକଳରେ ଏହି କାର୍ଯ୍ୟକ୍ରମ ଆରମ୍ଭ କରାଯାଇଛି। ଏହି କାର୍ଯ୍ୟକ୍ରମରେ ଶଶଧର ନାୟକ, ଦେବେନ୍ଦ୍ର ମହାନ୍ତି, ବିଦ୍ୟାଧର ନାୟକ, ଅକ୍ଷୟ ଦାସ, ନିରାକାର ନାୟକ, ଦିବାକର ବେହେରା, ଦେବବ୍ରତ ନାୟକ ଓ ଗ୍ରାମର ହଜାର ହଜାର ଲୋକ ଯୋଗ ଦେଇଥିଲେ।
କକା, ଏଇ ଯେଉଁ ମନ୍ଦିର ଆଜି ମାଆଙ୍କ ମଙ୍ଗଳା ମନ୍ଦିର ଆପଣ ଆଜି ତାର ଶୁଭାରମ୍ଭ କଲେ, ବହୁତ ଦିନ ପରେ ଆପଣ ଭୂମିଦାନ ସହିତ ଏ କାର୍ଯ୍ୟକ୍ରମକୁ ଆପଣ ତ୍ୱରାନ୍ୱିତ କରିଛନ୍ତି। ତେଣୁ ଆମ ଚ୍ୟାନେଲ୍ ତରଫରୁ ଆପଣଙ୍କୁ ସ୍ୱାଗତ କରୁଛୁ। କହିବେ, ଆପଣଙ୍କର ଉଦ୍ଦେଶ୍ୟ କାହିଁକି ହେଲା ଏଇଠି ଗୋଟେ ମଙ୍ଗଳା ମନ୍ଦିର ତିଆରି ହଉ ବୋଲି?
ପ୍ରଥମତଃ ଇଏ ନ୍ୟୁଜ୍ ଚ୍ୟାନେଲ୍ ଯେଉଁ ଓଡ଼ିଆକୁ ମୁଁ ଧନ୍ୟବାଦ କରୁଛି, ଯାହାକି ସେ ଏଠି ଆସିକି ପହଞ୍ଚନ୍ତି ଆମ ପାଖରେ। ଇଏ ହେଉଛି ପାଳିଆ ନାୟକ ସାହି, ଯାହାକି ଗୋଟିଏ ନାୟକ ସାହିରେ ସବୁ ସମ୍ପ୍ରଦାୟର ଲୋକ ଥାଇ ମଧ୍ୟ ଗୋଟେ ଭାଇଚାରା ଅଛି। ଏ 1365 ସାଲର ଯେଉଁ ମନ୍ଦିର, ଏଇ 1365 ବର୍ଷର ମୋର ଜନ୍ମ ହେଇଥିଲା। ଏବେ ଏଇ ଗ୍ରାମବାସୀଙ୍କର ସହଯୋଗରେ ଏଇଟା ମନ୍ଦିରଟା ହେବ। ଆଉ କେବଳ ମୋ ଦ୍ୱାରା ନାହିଁ, ଜମିଟା ହିଁ ଗ୍ରାମବାସୀଙ୍କର, ଆଉ ଗ୍ରାମବାସୀମାନେ ସମସ୍ତେ କଣ୍ଟ୍ରିବ୍ୟୁସନ୍ ଦେଇକି ମନ୍ଦିରଟାକୁ।
ମଙ୍ଗଳାଙ୍କ ମନ୍ଦିର ବାବଦରେ ଆପଣଙ୍କ ମତାମତ କ'ଣ?
ମଙ୍ଗଳା ମାଙ୍କର ଆଶୀର୍ବାଦ, ଆଜି ଆମେ ଏଠି ଭୂମି ପୂଜା କରିକିରି ମାଙ୍କର ମନ୍ଦିର ତିଆରି କରିବାକୁ ଯାଉଛୁ। ଆଉ ଏହାଠାରୁ ବଡ଼ କ'ଣ ମୁଁ କହିବି ମାଙ୍କ ନାଁରେ? ଏଇଟା ହିଁ ଆମର ବହୁତ ଭାଗ୍ୟ, ନିଜକୁ ଆମେ ଭାଗ୍ୟବାନ ମନେ କରୁ। ସମସ୍ତ ଗ୍ରାମବାସୀ ମିଶିକିରି, ଆଉ ବିଶେଷ କରି ଶଶଧର ନାୟକ, ଦିବାକର ନାୟକ ଇତ୍ୟାଦି ସମସ୍ତେ ଆମର ଯୁବକର୍ମୀମାନେ ହିଁ, ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେଉଛି।
ଧନ୍ୟବାଦ। ମା ମଙ୍ଗଳା ମନ୍ଦିର ଆଜି ଆପଣ ପ୍ରତିଷ୍ଠା କଲେ, ଏ କେତେ ବର୍ଷର ପୁରୁଣା ମନ୍ଦିରକୁ ଆଜି ଆପଣ ନୂଆ ରୂପ ଦେବାକୁ ଚାହୁଁଛନ୍ତି?
ହାରାହାରି 68 ଇୟର୍ସ କି 70 ବର୍ଷକୁ ପରେ ହେବ ଇଏ ମନ୍ଦିର। ଏହାର ନିର୍ମାଣ କାର୍ଯ୍ୟ ହୋଇପାରିନଥିଲା, ଯାହା ହଉ ମାଙ୍କ ଦୟାରୁ ଏବେ ଚାଲୁ ହୋଇଛି, କିଛି ଲୋକଙ୍କ ସାହାଯ୍ୟରେ ଚାଲୁ ହୋଇଛି।
ଏଇ ମନ୍ଦିରଟା ଆପଣ କେତେ ବର୍ଷ ଭିତରେ କମ୍ପ୍ଲିଟ୍ ହେଇଯିବ ବୋଲି ଆଶା କରୁଛନ୍ତି?
ଆମେ ଭାବୁଛୁ 2 ବର୍ଷ ଭିତରେ ଏକୁ କମ୍ପ୍ଲିଟ୍ କରିବା ପାଇଁ ଚେଷ୍ଟା କରୁଛୁ। ଯଦି ହେଇଗଲା, ତା ପୂର୍ବରୁ ହେଇପାରିବ।
ମାଙ୍କର କିଛି ମହିମା ଅଛି କି ଆପଣ?
ନିଶ୍ଚିତ।
କୁହନ୍ତୁ।
ମାଙ୍କର ବହୁତ ମହିମା। ମାଙ୍କର ମହିମା ନଥିଲେ ଏ କାମ କେମିତି ହେଇପାରିଥାନ୍ତା? ମାଙ୍କର ମହିମା ନଥିଲେ ଏ କାମ କେବେ ଶୁଭ କାମ ହେଇପାରିବନି।
ଆଜି ଯେଉଁ କାମ ବି ହେଉଛି, ଏଇଟା ମାଙ୍କ ମହିମା।
ମାଙ୍କ ମହିମା, ସବୁ କିଛି ମାଙ୍କ ମହିମା।
ଓ ମନ୍ଦିର ଆଜି ମାଙ୍କ ମଙ୍ଗଳା ମନ୍ଦିର ଆପଣ ଆଜି ତାର ଶୁଭାରମ୍ଭ କଲେ, ବହୁତ ଦିନ ପରେ ଆପଣ ଭୂମିଦାନ ସହିତ ଏ କାର୍ଯ୍ୟକ୍ରମକୁ ଆପଣ ତ୍ୱରାନ୍ୱିତ କରିଛନ୍ତି। ତେଣୁ ଆମ ଚ୍ୟାନେଲ୍ ତରଫରୁ ଆପଣଙ୍କୁ ସ୍ୱାଗତ କରୁଛୁ। କହିବେ, ଆପଣଙ୍କର ଉଦ୍ଦେଶ୍ୟ କାହିଁକି ହେଲା ଏଇଠି ଗୋଟେ ମଙ୍ଗଳା ମନ୍ଦିର ତିଆରି ହଉ ବୋଲି?
ପ୍ରଥମତଃ ଇଏ ନ୍ୟୁଜ୍ ଚ୍ୟାନେଲ୍ ଯେଉଁ ଓଡ଼ିଆକୁ ମୁଁ ଧନ୍ୟବାଦ କରୁଛି, ଯାହାକି ସେ ଏଠି ଆସିକି ପହଞ୍ଚନ୍ତି ଆମ ପାଖରେ। ଇଏ ହେଉଛି ପାଳିଆ ନାୟକ ସାହି, ଯାହାକି ଗୋଟିଏ ନାୟକ ସାହିରେ ସବୁ ସମ୍ପ୍ରଦାୟର ଲୋକ ଥାଇ ମଧ୍ୟ ଗୋଟେ ଭାଇଚାରା ଅଛି। ଏ 1365 ସାଲର ଯେଉଁ ମନ୍ଦିର, ଏଇ 1365 ବର୍ଷର ମୋର ଜନ୍ମ ହେଇଥିଲା। ଏବେ ଏଇ ଗ୍ରାମବାସୀଙ୍କର ସହଯୋଗରେ ଏଇଟା ମନ୍ଦିରଟା ହେବ। ଆଉ କେବଳ ମୋ ଦ୍ୱାରା ନାହିଁ, ଜମିଟା ହିଁ ଗ୍ରାମବାସୀଙ୍କର, ଆଉ ଗ୍ରାମବାସୀମାନେ ସମସ୍ତେ କଣ୍ଟ୍ରିବ୍ୟୁସନ୍ ଦେଇକି ମନ୍ଦିରଟାକୁ।
ମଙ୍ଗଳାଙ୍କ ମନ୍ଦିର ବାବଦରେ ଆପଣଙ୍କ ମତାମତ କ'ଣ?
ମଙ୍ଗଳା ମାଙ୍କର ଆଶୀର୍ବାଦ, ଆଜି ଆମେ ଏଠି ଭୂମି ପୂଜା କରିକିରି ମାଙ୍କର ମନ୍ଦିର ତିଆରି କରିବାକୁ ଯାଉଛୁ। ଆଉ ଏହାଠାରୁ ବଡ଼ କ'ଣ ମୁଁ କହିବି ମାଙ୍କ ନାଁରେ? ଏଇଟା ହିଁ ଆମର ବହୁତ ଭାଗ୍ୟ, ନିଜକୁ ଆମେ ଭାଗ୍ୟବାନ ମନେ କରୁ। ସମସ୍ତ ଗ୍ରାମବାସୀ ମିଶିକିରି, ଆଉ ବିଶେଷ କରି ଶଶଧର ନାୟକ, ଦିବାକର ନାୟକ ଇତ୍ୟାଦି ସମସ୍ତେ ଆମର ଯୁବକର୍ମୀମାନେ ହିଁ, ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେଉଛି।
ଧନ୍ୟବାଦ।
ତିହିଡ଼ିରୁ ସତ୍ୟବ୍ରତ ନାୟକଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ।